ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି ମହିଳା। ପରିବାରର ଆର୍ଥିକ ବୋଝକୁ ନିଜ କାନ୍ଧରେ ଉଠାଇବାକୁ ସକ୍ଷମ ହେବା ସହ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ମହିଳା ଗ୍ରୁପ। କଟକ ଜିଲ୍ଲା ସାଲେପୁର ବ୍ଲକ କରମୁଆ ଗାଁର ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପର ମହିଳା ମାର୍ବଲ ପଥର କାରୁକାର୍ଯ୍ୟ କରି ଭଲ ବ୍ୟବସାୟ କରୁଛନ୍ତି।
କଠିନ ପରିଶ୍ରମ ଏବଂ ଦୃଢ଼ ଇଛାଶକ୍ତି ଆଣିଦେଇଛି ସଫଳତା। କଟକ ସାଲେପୁର ବ୍ଲକ ଛାଣିପୁର କରମୁଆ ଗାଁର ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପର 10 ଜଣ ମହିଳା ମାର୍ବଲ ପଥର କାରୁକାର୍ଯ୍ୟ କରି ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ମହିଳାଙ୍କୁ ଏ କ୍ଷେତ୍ରରେ ସହଯୋଗ କରୁଛନ୍ତି ପ୍ରସ୍ତର ଶିଳ୍ପୀ ନରେନ୍ଦ୍ର କୁମାର ବାରିକ। ଘରର ସମସ୍ତ କାର୍ଯ୍ୟ ଶେଷ କରି ରଙ୍ଗ ତୁଳି, ଚୁମୁକି ଏବଂ ମାର୍ବଲ ଧରି ପଥରରେ ଆକର୍ଷଣୀୟ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। ଏହାକୁ ବିକ୍ରି କରି ବାର୍ଷିକ 2.5 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ସାହାଯ୍ୟରେ ଯିଏକି ଓର୍ମାସର ଜଏଣ୍ଟ CEO ଅଛନ୍ତି ବିପିନ କୁମାର ରାଉତ ସାର୍ ମହୋଦୟ ଆସି ଆମକୁ ଏଠି ଦେଖିଲେ, ଆମେ ଏଇ କାର୍ଯ୍ୟ କରୁଛୁ, ସେ ଯେଉଁ ସହାୟତାର ହାତ ବଢ଼େଇଲେ ଆଉ ଓର୍ମାସ ଜରିଆରେ ଆମକୁ ଏବେ ଲେଟର୍ ଆସିଯାଉଛି, ଆମେ ସେ ଜାଗାରେ ଯାଇକି ପହଞ୍ଚିଯାଉଛୁ। ଆମେ କଟକ ବାଲିଯାତ୍ରା ଠାରୁ ଆରମ୍ଭ କରି ବାଲେଶ୍ୱର, ବ୍ରହ୍ମପୁର, କୋରାପୁଟ, ରାୟଗଡ଼ା, ବଲାଙ୍ଗୀର ଯେକୌଣସି ଜାଗାରେ ମହୋତ୍ସବ ହେଲେ ବି ମଧ୍ୟ ସେ ଜାଗାରେ ଯାଇକି ଆମେ ପାର୍ଟିସିପେଟ୍ କରୁଛୁ।
ଆଜ୍ଞା, ଆମେ 2ଟାରୁ 5ଟା ଏଠି ଆସିକି ତିଆରି କରୁଛୁ ଘର କାମ ସାରିକି। ଆଉ ତା ଭିତରେ ଏଠି ବହୁତ ଜିନିଷ ତିଆରି ହେଉଛି, ଯେପରିକି ଆମର ବିମାନ ରହୁଛି, ବଡ଼ ବଡ଼ ମନ୍ଦିର, ଚଉରା, ଆଉ ଗିଫ୍ଟ ବି ସବୁ ଛୋଟ ଛୋଟ ଗିଫ୍ଟ ବି ମଧ୍ୟ ରହୁଛି, ଆଉ ଯେଉଁ ବାସାସନ, ତାପରେ ଏଭଳି ସବୁ ଅନେକ ଜିନିଷ ରହୁଛି।
ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପର ଏହି ସୁନ୍ଦର କାରୁକାର୍ଯ୍ୟ ପାଇଁ ଅନେକ ପ୍ରମାଣପତ୍ର ଏବଂ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। କିନ୍ତୁ ଏମାନଙ୍କୁ ଅଧିକ ସରକାରୀ ସୁବିଧା ସୁଯୋଗ ମିଳିଲେ, ବିକ୍ରି କରିବା ପାଇଁ ମାର୍କେଟର ବ୍ୟବସ୍ଥା କଲେ ଏମାନେ ଆହୁରି ଅଧିକ ଲାଭବାନ ହୋଇପାରନ୍ତେ।
ଆମେ ପ୍ରଥମେ 10 ଜଣ କରୁଥିଲୁ, ତାପରେ ଏଇନାକେ ଆଉ 10-15 ଜଣ ମିଶିଛନ୍ତି ଆମ ସାଙ୍ଗରେ, ସବୁ ମିଶିକିରି କାମ କରୁଛୁ। ଆଉ ଆମେ ସବୁ ଏଇ ମନ୍ଦିର ଆଉ ଚଉରା, ମାଣ ଖଟୁଲି, ବ୍ୟାସାସନ, ଦୀପ ଆଉ ସବୁ ବଡ଼ ବଡ଼ ଷ୍ଟାଚୁ ଫାଚୁ ବରାଦ ଦେଉଛନ୍ତି, କରୁଛୁ। ବଡ଼ ବଡ଼ ମୂର୍ତ୍ତି ବି ତାଙ୍କୁ ତିଆରି କରିକି ଦେଉଛୁ। ବହୁତ ବାହାରୁ ବି ଅର୍ଡ଼ର ଆସୁଛି, ତାଙ୍କୁ ନେଇକି ତାଙ୍କ ଘରେ ନେଇକି ଦେଉଛୁ।
ମାର୍ବଲ ଜିନିଷ ସବୁ ଶିଖଉଛି, ମାର୍ବଲର କଟିଂ କରି ବିଭିନ୍ନ ପ୍ରକାର ଜିନିଷ, ଆମର ଦୀପଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁ ଜିନିଷ କାମ ଶିଖଉଛି, ସେମାନେ ଶିଖୁଛନ୍ତି। ଆଉ ନାଇଁ, ବହୁତ ସୁନ୍ଦର ଭାବେ ସେ ଗ୍ରହଣ କରୁଛନ୍ତି ଆଉ କାମ ବି ଭଲ କରୁଛନ୍ତି।
ମହିଳାମାନେ ଏଭଳି ସୁନ୍ଦର ସାମଗ୍ରୀ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।